Hello friends, welcome to Selective Study GBS. ଆଜି ଯେମିତିକି ତୁମେମାନେ ଜାଣିଥିବ ତ 28 ତାରିଖ ଥିଲା, ଯାହାକି ଆର୍ଆଇର ଲାଷ୍ଟ ସିଫ୍ଟ। ତ ଏହାପରେ ତୁମର ଏକ୍ଜାମ୍ ଯେଉଁ ଅଛି, ତ ତା'ର ରେସ୍ପନ୍ସ ସିଟ୍ 3-4 ଦିନ ପାଖାପାଖି, ଯଦି ଦେଖିବା ତ ମ୍ୟାକ୍ସିମମ୍ 6-7 ଦିନ ଭିତରେ ହିଁ ତୁମର ରେସ୍ପନ୍ସ ସିଟ୍ ଆଉଟ୍ ହେଇଯିବ। ତ ଆଜି ତୁମର କୋଶ୍ଚିନ୍ ପେପର୍ କେମିତି କ'ଣ ରହିଥିଲା, ତ ମୁଁ କହି ରଖିବାକୁ ଚାହେଁ, ତୁମର ଜିକେ କୋଶ୍ଚିନ୍ ଯଦି ଦେଖିବା ତ କିଛି କୋଶ୍ଚିନ୍ ଯେଉଁ ରହିଥିଲା ତାହା ପୁରା ଇଜି ରହିଥିଲା, ଆଉ କିଛି ସେକ୍ସନ୍ ଯେଉଁଟା ରହିଥିଲା ତ ସେଠି ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ରହିଥିଲା। ତ ଯେମିତିକି ମୁଁ ତୁମକୁ କହି ରଖିବାକୁ ଚାହେଁ, ଇଜି ସେକ୍ସନରେ ଯଦି ଆମେ ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉପରେ କୋଶ୍ଚିନ୍ ରହିଥିଲା। ତାପରେ ଆମର ଯଦି ଦେଖିବା ଆର୍ଟିକଲ୍ 32 କନଷ୍ଟିଟ୍ୟୁସନାଲ ରିମେଡ଼ି ଉପରେ କୋଶ୍ଚିନ୍ ଆଜି ପଚାରିଥିଲା। ତା ସହ ନେକ୍ସଟ ଯେଉଁ କୋଶ୍ଚିନ୍ ଆମର ରହିଥିଲା, ରିଭର ଡ୍ରେନ୍ ହେଉଛି ତ ମ୍ୟାକ୍ସିମମ୍ ଇଣ୍ଡିଆରେ ରିଭର ଡ୍ରେନ୍ କ'ଣ ପାଇଁକି ଇଷ୍ଟ ସାଇଡ଼୍ରେ ବେ ଅଫ୍ ବେଙ୍ଗଲରେ ହେଉଛି, ତା ରିଜନ୍ ପଚାରିଥିଲା। ଆଉ ନର୍ଦର୍ନ ହେମିସ୍ଫିୟରରେ ଆମର ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ସନ୍ ଆସେ ତ ସେତେବେଳେ କେଉଁ ସିଜିନ୍ ହେଇଥାଏ, ଏଇଟା କୋଶ୍ଚିନ୍ ରହିଥିଲା। 1857ରେ ଯେଉଁ ରାଇଫଲ୍ ୟୁଜ୍ ହେଇଥିଲା, ତାର କ୍ୟାଟ୍ରିଜ୍ରେ କ'ଣ ୟୁଜ୍ ହେଇଥିଲା। ତ ଏଗୁଡ଼ିକ ଇଜି ସେକ୍ସନର କୋଶ୍ଚିନ୍ ରହିଥିଲା। ଓଡ଼ିଶାର କ୍ଲାଇମେଟ୍ ମଧ୍ୟ ପଚାରିଥିଲା। ଯଦି ଆମେ ଡିଫିକଲ୍ଟ ସେକ୍ସନର ଜାଣିବାକୁ ଚାହିଁବା, ତାହେଲେ ଡିଫିକଲ୍ଟରେ ଆସିଥିଲା 23rd ଲ କମିଶନର କିଏ ଥିଲେ। ତାପରେ ବୁକର ପ୍ରାଇଜ୍, ଆମର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କାହାକୁ ମିଳିଥିଲା, ଯେଉଁ ଫ୍ଲେସ୍ ନା କ'ଣ ଏମିତି ଥିଲା, ତ ସେଇଟାକୁ ବୁକର ପ୍ରାଇଜ୍ ଏଥର ମିଳିଥିଲା, ତ ସେଇଟା କୋଶ୍ଚିନ୍ ରହିଥିଲା। ନେକ୍ସଟ ହେଉଛି ଫାଷ୍ଟ ଆମର ITIରେ କିଛି ମଡ଼ିଫିକେସନ୍ ପାଇଁକି ତ କେତେ କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ହେଇଥିଲା, ଯେଉଁଟାକି 60,000 କ୍ରୋର୍ ପାଖାପାଖି ଥିଲା। ତ ସେଗୁଡ଼ିକ ଅପସନ୍ 50, 30,000, 45,000, 60,000 ଏମିତି ରହିଥିଲା। ଆନ୍ସର୍ ତାର 60,000। ତ ସେ ଉପରେ ବି କୋଶ୍ଚିନ୍ ରହିଥିଲା। ଆଉ ନେକ୍ସଟ ହେଉଛି ଆମର ଯଦି ଦେଖିବା ତାହେଲେ ଓଡ଼ିଶା କ୍ଲାଇମେଟ୍ କେମିତି, ତ ସେଇଟା ମଧ୍ୟ କୋଶ୍ଚିନ୍ ପଚାରିଥିଲା। ଏମିତି ବାକି ଏଥରକ ଯେଉଁ ଆମର ନ୍ୟୁ ପୋଲିସ ଡିଷ୍ଟ୍ରିକ୍ଟ ଗୋଟେ ଫର୍ମ ହେଇଛି ମୟୂରଭଞ୍ଜରୁ ସେପାରେଟ୍ ହେଇକି, ତ ସେଇଟା କ'ଣ, ସେଇଟା ମଧ୍ୟ କୋଶ୍ଚିନ୍ରେ ରହିଥିଲା। ଆଉ ଯଦି ଦେଖିବା ତ ସାଇନ୍ସ ଉପରେ ଦୁଇଟି କୋଶ୍ଚିନ୍ ରହିଥିଲା। ଗୋଟେ କୋଶ୍ଚିନ୍ ରହିଥିଲା ଆମର NaOH, sodium hydroxide ଆଉ HCl ଭିତରେ ଯେତେବେଳେ ରିଆକ୍ସନ୍ ହେବ ତ ଫର୍ମେସନ୍ କ'ଣ ହେବ, ସେଇଟା ଗୋଟେ କୋଶ୍ଚିନ୍ ରହିଥିଲା। ଆଉ ବାୟୋଲୋଜିରୁ ଗୋଟେ କୋଶ୍ଚିନ୍ ରହିଥିଲା, ଯାହାକି ଆମର ସେଲୁଲୋଜ୍ ରହିଛି, ସରି, ସାଇଟୋପ୍ଲାଜମ୍ ରହିଛି, ତାର କାମ କ'ଣ। ତ ଏତିକି କୋଶ୍ଚିନ୍ ପାଖାପାଖି ମୁଁ ତୁମକୁ 14-15ଟି କୋଶ୍ଚିନ୍ କହିଥିଲି। ଆଉ ଚାରି ପାଞ୍ଚଟି କୋଶ୍ଚିନ୍, ଏମିତି 20ଟି କୋଶ୍ଚିନ୍ ରହିଥିଲା। ଯଦି ଦେଖିବା ତ ଇଂଲିଶ ମଧ୍ୟ କହିବି ଇଜି ଲେବୁଲ୍ର ହିଁ ରହିଥିଲା, ଆଉ ଓଡ଼ିଆ ପୁରା ଇଜି ରହିଥିଲା ଗୋଟେ ଦୁଇଟା କୋଶ୍ଚିନ୍କୁ ଛାଡ଼ିକି। ଆଉ ଆମର ଯଦି ଦେଖିବା ମ୍ୟାଥ୍ରେ ତୁମେ 15-16ଟି କୋଶ୍ଚିନ୍ ଇଜି ଟାଇପ୍ର ରହିଥିଲା, 15, 14-15ଟି କୋଶ୍ଚିନ୍ ମୁଁ କହିବି, ଆଉ ଦୁଇଟି ଟିକିଏ ମଡରେଟ୍ ଲେବୁଲ୍ର ରହିଥିଲା, ଆଉ ଦୁଇ ତିନୋଟି କୋଶ୍ଚିନ୍ ରହିଥିଲା ଯାହାକି ତୁମର ଟାଇମ୍ ଟେକିଂ ରହିଥିଲା। ତ ସେ ଦୁଇ ତିନୋଟିକୁ ମୁଁ ମଡରେଟ୍ରୁ ଟପ୍ ଲେବୁଲ୍ର କୋଶ୍ଚିନ୍ କାଟାଗୋରୀରେ ରଖିବି, ହାର୍ଡ଼ କାଟାଗୋରୀରେ। ନେକ୍ସଟ ହେଉଛି computer section. Computer section application based ରହିଥିଲା, ଯଦିଓ ଗୋଟେ ଦୁଇଟି ଆସିଥିଲା କୋଶ୍ଚିନ୍ ଆମର ସର୍ଟକଟ୍ କି ଉପରେ, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ଆପ୍ଲିକେସନ୍ ବେସ୍ଡ ରହିଥିଲା। ଏବଂ ଆଉ ରହିଲା ରିଜନିଂ। ରିଜନିଂ ଗୋଟେ ଦୁଇଟି କୋଶ୍ଚିନ୍ ଟିକେ ଟ୍ରିକି ଥିଲା, ବାକି ନହେଲେ ନାହିଁ କି ଯେଉଁ କୋଶ୍ଚିନ୍ ରହିଥିଲା ତ ସେଇଟା ଇଜିଲି କରିହେଲା ଭଳି ଥିଲା। ଅବଶ୍ୟ ମ୍ୟାଥରେ ତୁମର ଟାଇମ୍ ଟେକିଂ ହେଇଥିବ, ଯଦି ମ୍ୟାଥରେ ଆଉ ଅଧିକ ଟାଇମ୍ କିଏ ଦେଇଦେଇଥିବ ତ କୋଶ୍ଚିନ୍ ମଧ୍ୟ ସ୍କିପ୍ ହେଇଥିବ। ତ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଏକ୍ଜାମ୍ ଆଜି ବି ଦେଇଥିବେ ତ ସେମାନେ 85, 90 ପାଖାପାଖି ତ ଯାହା ହେଲେ ହିଁ ଆଟେମ୍ପ୍ଟ ନେଇଥିବେ। ତ ଏଥରକ ଯଦି ଆର୍ଆଇର ମୁଁ ଏବେ ତ ଏକ୍ସପେକ୍ଟେଡ଼ କଟଅଫ୍ ତୁମକୁ କହିହେବନି, କାରଣ ଯେଉଁ ପର୍ଯ୍ୟନ୍ତ ରେସ୍ପନ୍ସ କି ଆଉଟ୍ ନ ହେଇଛି ସେ ଯାଏଁ ଏକ୍ସପେକ୍ଟେଡ଼ କଟଅଫ୍ ଗେସ୍ କରିବା ଗୋଟେ ମୂର୍ଖାମି ସହ ସମାନ। ତ ମୁଁ ତୁମକୁ କହି ରଖିବାକୁ ଚାହେଁ, ତୁମେମାନେ ଯଦି ଏଥରକ 80, 85, 85 ପାଖାପାଖି ଯଦି ତୁମେ ଆଟେମ୍ପ୍ଟ କରିଛ, ତାହେଲେ ତୁମେ ସେଫ୍ ଜୋନ୍ରେ ଅଛ। 80, 85, 85 ପ୍ଲସ୍, 85ରୁ 90 କହିବି। ଆଉ ଯଦି ତୁମର ବେସ୍ ର ସ୍କୋର୍ ଯେଉଁଟା ଅଛି ତ ସେଇଟା ଯଦି 75ରୁ 80 ଭିତରେ ଲାଏ କରୁଛି, ତାହେଲେ ତୁମର ଚାନ୍ସେସ୍ ରହୁଛି କି ଯେଉଁ ଫାଇନାଲ୍ ମେରିଟ୍ ପାଇଁକି, ଆମର ଫାଇନାଲ୍ ମେରିଟ୍ ତ ନୁହେଁ, ତା ପୂର୍ବରୁ ସ୍କିଲ୍ ଟେଷ୍ଟ ଯେଉଁଟା ହେବ ତା ପାଇଁକି ତୁମେ ଏଲିଜିବୁଲ୍ ହେବ। ତୁମର ର ସ୍କୋର୍ 75ରୁ 80 ରହୁଥିବା ଦରକାର ଜେନେରାଲ୍ କାଟାଗୋରୀରେ। ତ ତୁମେ ଆଟେମ୍ପ୍ଟ ଯଦି 85, 90 ନେଇଥିବ ଆଉ ର ସ୍କୋର୍ 75ରୁ 80 ଆସିବ, ତାହେଲେ ଜେନେରାଲ୍ କାଟାଗୋରୀରେ ଚାନ୍ସ ହେବ ମେନ୍ମାନଙ୍କ ପାଇଁକି। ଆଉ ଫିମେଲ୍ମାନଙ୍କ ପାଇଁକି ତାଠୁ ଟିକେ କମ୍, 70ରୁ 75 ଭିତରେ ଯଦି ସେମାନଙ୍କ ର ସ୍କୋର୍ ଆସୁଛି, ତାହେଲେ ସେମାନଙ୍କର ପ୍ରୋବାବିଲିଟି ଚାନ୍ସ ଅଧିକ ହେଇଯିବ ସ୍କିଲ୍ ଟେଷ୍ଟ ପାଇଁକି। ତାପରେ ତୁମର ଡିସିସିଭ୍ ରୋଲ୍ ପ୍ଲେ କରିବ କିଏ?
ଆମର ନର୍ମାଲାଇଜେସନ୍। ତ ଆଗ ଫାଷ୍ଟ ଦେଖିବା ଆମ ରେସ୍ପନ୍ସ କିରେ କେମିତି କ'ଣ ରେସ୍ପନ୍ସ ରହିଛି ପିଲାଙ୍କର। ତ ସେଇ ଆଧାରରେ, ନର୍ମାଲାଇଜେସନ୍କୁ ଆଧାର କରି କେତେ କ'ଣ କଟଅଫ୍ ଯାଇପାରିବ, ତ ସେଇଟା ରେସ୍ପନ୍ସ କି ଆଉଟ୍ ହେଲା ପରେ ଆମେ ଦେଖିବା। ତ ଆଜିର ଭିଡ଼ିଓ ଏତିକି ଥିଲା କି କେମିତି ଆଜିର କୋଶ୍ଚିନ୍ ପାଟର୍ନ ରହିଥିଲା ଜିଏସ୍ ଉପରେ, କାରଣ ମୁଁ ତୁମକୁ କମ୍ପ୍ୟୁଟର ଏସବୁ ଉପରେ ବେଶୀ କହିବାକୁ ଚାହୁଁନି, କାରଣ କମ୍ପ୍ୟୁଟର ତୁମେ ଯଦି ଆପ୍ଲିକେସନ୍ ବେସ୍ଡ ହେଉ କିମ୍ବା ଯେକୌଣସି କେତେ ଗୁଡ଼ିଏ ରେଫରେନ୍ସ ବୁକ୍ ଅଛି, ଯେମିତିକି ଆମର ଯଦି ତୁମେ ଦେଖିବ କେତେ ଗୁଡ଼ିଏ ଗାଇଡ଼ ଟାଇପ୍ର ଆମର ଆରିଆନ୍ ପବ୍ଲିକେସନ୍ ହେଉ, ତ ସେଥିରୁ ଯଦି ତୁମେ ଭଲସେ ପଢ଼ିଥିବ, ତାହେଲେ ଇଜିଲି ସେସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରିଥିବ କମ୍ପ୍ୟୁଟର ସେକ୍ସନର। ଆଉ ଓଡ଼ିଆ, ଇଂଲିଶ ଏସବୁ ତ ନର୍ମାଲି ସବୁବେଳେ ଯେମିତି କୋଶ୍ଚିନ୍ ରୁହେ, ଏଥର ବି ସେମିତି ରହିଥିଲା। ତୁମ ପାଇଁକି ଡିସିସିଭ୍ ଫ୍ୟାକ୍ଟର ସବୁବେଳେ ହୁଏ ଜିଏସ୍ କୋଶ୍ଚିନ୍ କେମିତି କ'ଣ ରୁହେ। ତ ସେଥିପାଇଁକି ମୁଁ ତୁମକୁ ଜିଏସ୍ କୋଶ୍ଚିନ୍ କେମିତି ଆଜିର ଏକ୍ଜାମ୍ରେ ଆସିଥିଲା, ସେଇଠି ତୁମକୁ କହି ରଖିଲି। ଆଉ ସେଫ୍ ଆଟେମ୍ପ୍ଟ ତୁମର କେତେ କ'ଣ ରହିବ, ସେଇଟା ମଧ୍ୟ ତୁମକୁ ଜଣେଇଦେଲି। ଯଦି ତୁମେ 85ରୁ 90 ପାଖାପାଖି ଆଟେମ୍ପ୍ଟ ନେଇଛ ଆଉ ତୁମର ବେସ୍ ର ସ୍କୋର୍ ଯଦି 75ରୁ 80 ପାଖାପାଖି ଆସିଗଲା, ତାହେଲେ ତୁମର ଜେନେରାଲ୍ କାଟାଗୋରୀରେ ଚାନ୍ସେସ୍ ହେଇଯିବ। ଆଉ ସେ ତାପରେ ତୁମେ -5 ପାଖାପାଖି ବାକି କାଟାଗୋରୀରେ ଯଦି ଦେଖିବ, ତାହେଲେ ତୁମେମାନେ ସେଇ ଅନୁସାରେ ନିଜ ନିଜର ମାର୍କିଂ କରିଦେବ, ତାହେଲେ ତୁମେ ସେଫ୍ ଜୋନ୍ରେ ରହିବ। ତ ଏହା ରହିଛି ଆଜିର ଆର୍ଆଇ ଏକ୍ଜାମ୍ ରିଗାର୍ଡ଼ିଂ ଯେଉଁ ଆନାଲିସିସ୍ ରହିଥିଲା ଆଜିର ପେପରର। ତ ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you, thank you so much.